ପୁଣି ଭିଜିଲାନ୍ସ ହାତରେ ଜଙ୍ଗଲି ବାବୁ। ଗତକାଲି ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଆଉ ଜଣେ ଜଙ୍ଗଲ ବାବୁ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଯାଞ୍ଚ ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ତାଙ୍କର ପୈତୃକ ବାସଭବନ ସହ ଏକକାଳୀନ ନଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଜଙ୍ଗଲି ବାବୁଙ୍କଠାରୁ ନଅଟି ଦାମୀ ପ୍ଲଟ ସହ ପାଞ୍ଚଟି ଘର ଠାବ କରିଥିଲା। ତା ସହିତ ବ୍ୟାଙ୍କ ଖାତାରୁ ପ୍ରାୟ 29 ଲକ୍ଷ ଟଙ୍କା ଜବତ କରିଥିଲା। ଭିଜିଲାନ୍ସ ବିଭାଗର ହିସାବ ମୁତାବକ ବାବୁ ଜଣକ ନିଜ ଆୟଠାରୁ 184 ଗୁଣା ଅଧିକ ସମ୍ପତ୍ତି କମାଇଛନ୍ତି, ଯାହାକୁ ନେଇ ଆଜି ଜୟପୁର ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ଗତକାଲି ଶ୍ରୀ ଅନ୍ତର୍ଯାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜ ଅଫିସର କାଶୀପୁର ଅଛନ୍ତି, ତାଙ୍କର ଏବଂ ତାଙ୍କର ଯେଉଁ ନିକଟ ସମ୍ପର୍କୀୟ ଏବଂ ଅଫିସ, ଏମିତି ସବୁ ମିଶିକିରି ନଅଟି ସ୍ଥାନରେ ଆମର ଟିମ୍ ଚଢ଼ାଉ କରିଥିଲା। ଆଉ ଚଢ଼ାଉରେ ଆମେ ତାଙ୍କ ପାଖରୁ ନଅଟି ପ୍ଲଟ୍, ପାଞ୍ଚଟି ବିଲ୍ଡିଂ, ବାଲିଗୁଡ଼ାରେ ଦୁଇଟି, ଦାରିଙ୍ଗିବାଡ଼ିରେ ଦୁଇଟି, ଆଉ ବ୍ରହ୍ମପୁରରେ ଗୋଟେ, ଆଉ ତାଙ୍କର ବ୍ୟାଙ୍କ ଜମା ପ୍ରାୟ 29 ଲକ୍ଷ, ଆଉ ଅନ୍ୟାନ୍ୟ ସୁନା 265 ଗ୍ରାମ, ଆଉ ଯାହା ବି ତାଙ୍କର ସବୁ ସମ୍ପତ୍ତି ଆମେ ବାହାର କରିଥିଲୁ। ପ୍ରାୟ କୋଟିଏ 80 ଲକ୍ଷ ପାଖାପାଖିର ସମ୍ପତ୍ତି ତାଙ୍କୁ ବାହାର କରିଥିଲୁ। ଆଉ ଆମେ ତା'ର ଇନକମ୍, ଏକ୍ସପେଣ୍ଡିଚର୍ ଏସବୁକୁ କାଲକୁଲେସନ୍ କରିବା ପରେ ଆମେ ତାଙ୍କର ବର୍ତ୍ତମାନ ଡିଏ ପାଉଛୁ କୋଟିଏ 83 ଲକ୍ଷ, ଯାହାକି ତାଙ୍କ ଆୟର 183% ଅଟେ। କନ୍ଧମାଳ ଜିଲ୍ଲାରେ ତାଙ୍କର ଯେଉଁ ପ୍ଲଟ୍ ଅଛି, ସେଠି ଚାରିଟା ପ୍ଲଟ୍ ଆମେ ପାଇଥିଲୁ, ଆଉ ବ୍ରହ୍ମପୁରରେ ଦୁଇଟା, ଆଉ ତାଙ୍କର ଯେଉଁ କନ୍ଧମାଳରେ ପାଞ୍ଚଟା ପ୍ଲଟ୍ ଆଉ ବ୍ରହ୍ମପୁରରେ ଦୁଇଟା।
ମୋଟାମୋଟି ସାତଟା।
ସାତଟା ଏବଂ ଯୋଡ଼ା ପ୍ଲଟ୍ ଅଛି, ତେଣୁ ନଅଟା ପ୍ଲଟ୍ ମୋଟାମୋଟି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।